ଗୁଜରାଟ ସୁରତରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ସମଗ୍ର ରାଜ୍ୟରେ ବିଭିନ୍ନ କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସହର ମଧ୍ୟରେ ଥିବା ସମସ୍ତ କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଏହାସହ କୋଚିଂ ସେଣ୍ଟରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ର ଆଦି ପରିଚାଳନା ସହ ଅଗ୍ନି ନ ଲାଗିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା, ଅଗ୍ନିକାଣ୍ଡ ସମୟରେ ନିଜକୁ ଓ ଅନ୍ୟମାନଙ୍କୁ କିପରି ରକ୍ଷା କରିହେବ ସେ ନେଇ ସଚେତନତା କରାଯାଇଥିଲା।
ଯେନ୍ ସୁରତରେ ଯେ ନିଆଁ ଲାଗିଥିଲା, ସେଥିଲାଗି ଆମର ଫାୟାର ଏକ୍ସଟିଂଗୁଇସର ବାଲେ ସ୍ପେସିଆଲି ଆମର ଆଇବିଏସ୍କେ ଆସିକିରି ଆମକୁ ବହୁତଟେ ଜିନିଷର ଜ୍ଞାନ ଦେଲେ, ଆଉ କେନ୍ତା କରି ଆମେ ଫାୟାର ହେଲେ କେନ୍ତା କଣ୍ଟ୍ରୋଲ କରିପାରମା। ଆଉ ମେନଲି ମୋତେ ଏଇ ଜିନିଷଟା ମେନ୍ ଲାଗଲା କି ଯଦି ଗୋଟେ କ୍ଲାସ୍ରେ 45 ଜଣ ଅଛନ୍ ବେଲେ ଯୁଡ଼େ ଏକ୍ଜିଟ୍ ଥିବାର କଥା। ଏଇ ଜିନିଷଟା ମୋତେ ମେନ୍ ଲାଗଲା। ଆଉ ଗୋଟେ ଜିନିଷ କହିଲେ କି ଘରେ ଲୁଜ୍ କନେକ୍ସନ୍ ନାଇଁ ହେବାର୍ କଥା। ଆଉ ଗୋଟେ ମେନ୍ ଜିନିଷଟା ହେଲା, ଶୋଇବାର ଆଗରୁ ରାତି ଗ୍ୟାସ୍ ନବ୍ଟା ବନ୍ଦ କରିକି ରଖିବେ।
ଲୋକ ସେଇଟା ଜାଣିଲା ପରେ ହିଁ, ସଚେତନ ହେଲେ ହିଁ ଫାୟାର ସେଫ୍ଟି ମେଜର୍ସ ନେବେ। ଖାଲି ଯେ ଆମେ ଆକ୍ସନ୍ ନେଲେ ହେବ ତା ନୁହଁ। ତେଣୁ ଏଠି ସଚେତନ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଡିଜିଙ୍କ ନିର୍ଦ୍ଦେଶରେ ପୁରା ସାରା ଓଡ଼ିଶାରେ ଚାଲିଛି କାର୍ଯ୍ୟକ୍ରମ ଯେ ଆମେ କେମିତି ସଚେତନ କରିବା ଲୋକଙ୍କୁ, ଲୋକଙ୍କ ସାଙ୍ଗେ ପିଲାମାନେ, ଯେଉଁ ପିଲାମାନେ ଅଛନ୍ତି ଏଠି ଟ୍ରେନିଂ କୋଚିଂ ନେଉଛନ୍ତି, କିଛି ରେସିଡେନ୍ସିଆଲ ସ୍କୁଲ ବି ଅଛି ବା କଲେଜ ଅଛି ଯେଉଁ ରହୁଛନ୍ତି ବି, ସେମାନେ କ'ଣ କରିବେ, ନିଆଁ ଲାଗିଲେ କ'ଣ କରିବେ ଏବଂ ସେଠି ସେଫ୍ ଏକ୍ଜଷ୍ଟ ଏକ୍ଜିଟ୍ we ଅଛି କି ନାହିଁ।